ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଏ ବ୍ରହ୍ମ ମୁହୂର୍ତ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତ ବ୍ରାହ୍ମଣ ଦେବତା, ଜ୍ୟେଷ୍ଠ ଶ୍ରେଷ୍ଠ ମାତୃଶକ୍ତି ମା ଓ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ମୋର ପ୍ରଣାମ। ଆଜ୍ଞା, ଆଜି ଜାଣିବା ଭଗବାନ ଗୋଲକ ବିହାରୀ ବିଷ୍ଣୁ ଚାରି ମୂର୍ତ୍ତି କାହିଁକି ଚାରି ଅଙ୍ଗକୁ ଧାରଣ କଲେ ଆଉ ତାଙ୍କର ସର୍ବପ୍ରଥମ ଏଇ ଜନ୍ମକୁ କିଏ ଦେଖିଛି। ତେବେ ତା ପୂର୍ବରୁ ଆମେ ସେଇ ପ୍ରଭୁଙ୍କର ଗୋଟିଏ କଳିକାଳର ଭଜନ ଶ୍ରବଣ କରି ତାପରେ ଆମେ ଆଲୋଚନା ଉପରକୁ ଯିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ଭଜ ମନ ସବୁରି ଦୁଃଖ ହର କଳକି, କଳିକି କରିବେ ଭବୁ ପାରିକି। ଭଜ ମନ ସବୁରି ଦୁଃଖ ହର କଳକି, ଭଜ ମନ ସବୁରି ଦୁଃଖ ହର କଳକି। ଆଉ ନାହିଁ ବେଶୀ ଦିନ କରେ ଘୋର ଗରଜନ, ଆଉ ନାହିଁ ବେଶୀ ଦିନ କରେ ଘୋର ଗରଜନ। କଳିକାଳ ବିତିପାତ, କଳିକାଳ ବିତିପାତ ଆସୁଅଛି ମାଡ଼ିକି। ଭଜ ମନ ସବୁରି ଦୁଃଖ ହର କଳକି। ବେଶୀ ନାହିଁ ଆୟୁଷ ସର୍ବେ ହୋଇବେ ନାଶ, ବେଶୀ ନାହିଁ ଆୟୁଷ ସର୍ବେ ହୋଇବେ ନାଶ। ଏ ଭବ ସାଗରୁ ଯେବେ, ଏ ଭବ ସାଗରୁ ଯେବେ ହୋଇବୁରେ ପାରିକେ ପାରିକେ। ଭଜ ମନ ସବୁରି ଦୁଃଖ ହର କଳକି। ଭୂମିକମ୍ପ ଅଗ୍ନିପାତ ଝଡ଼ ଝଞ୍ଜା ବାତ୍ୟା ହେବ, ଭୂମିକମ୍ପ ଅଗ୍ନିପାତ ଝଡ଼ ଝଞ୍ଜା ବାତ୍ୟା ହେବ। କର୍ଣ୍ଣପଥେ ସଦା ଶୁଣ, କର୍ଣ୍ଣପଥେ ସଦା ଶୁଣ ଶ୍ରୀରାମ ହରେ କେ। ଭଜ ମନ ସବୁରି ଦୁଃଖ ହର କଳକି। ଆଉ ଶ୍ରୀକୃଷ୍ଣଙ୍କ ନାମ ଭଜ ଦେଖାଇବେ ସେଇ ପଥ, ଶ୍ରୀକୃଷ୍ଣଙ୍କ ନାମ ଭଜ ଦେଖାଇବେ ସେଇ ପଥ। ଯଦି ବଞ୍ଚିବାର ଆଶ, ଯଦି ବଞ୍ଚିବାର ଆଶ, ଭଜୁଥାଅ ହରେ କି। ଭଜ ମନ, ଭଜ ମନ ସବୁରି ଦୁଃଖ ହର କଳକି, ଭଜ ମନ ସବୁରି ଦୁଃଖ ହର କଳକି। ସମସ୍ତ ସାଧୁ ସନ୍ଥ ଦିବାତ୍ମାମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ପ୍ରଣାମ। ଏବେ ଆସନ୍ତୁ ଆଜ୍ଞା ଯିବା ସେଇ ଆଲୋଚନା ଉପରକୁ। ଭଗବାନଙ୍କର କାହିଁକି ଚାରି ଅଙ୍ଗ ହେଲା ଏବଂ ତାଙ୍କର ଜନ୍ମକୁ ସର୍ବପ୍ରଥମେ କିଏ ଦେଖିଛି? ମାନ୍ୟବର ପଣ୍ଡିତ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଓ ରାମଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଚାରି ଯୁଗରେ ମାନବର କଲ୍ୟାଣ ଲାଗି ଭଗବାନ ବହୁ କଷ୍ଟ ତାଙ୍କ ଜୀବନରେ ସହ୍ୟ କରିଛନ୍ତି। ରାମ ନାମ ବୋଲି ଯେଉଁ ଦୁଇଟି ଅକ୍ଷର, ସେଇ ନାମ ଯଦି ସବୁବେଳେ ମାନବର କର୍ଣ୍ଣଧାର ମଧ୍ୟରେ ପ୍ରବେଶ କରେ, ତେବେ ଏହି ଭବମାୟା ସଂସାରରୁ ମୁକ୍ତି ମିଳିଯାଏ। ଗୋଲକ ବୈକୁଣ୍ଠର ବିଶେଷତ୍ୱ କ'ଣ ନା, ଗୋଲକ ବୈକୁଣ୍ଠ ଲକ୍ଷ୍ମୀ ଓ ନାରାୟଣଙ୍କର ରାସସ୍ଥଳୀ ଅଟେ। ସେ ସ୍ଥାନରେ ରୋଗ, ଶୋକ, ଜରା, ମୃତ୍ୟୁ, ରାଗ, ହିଂସା, ମୋହ, ମାୟା, ପାପ, ଅନ୍ୟାୟ ଏସବୁ ଜିନିଷ ନାହିଁ। ସେ ସ୍ଥାନକୁ ନିଜେ ସ୍ୱୟଂ ଯମରାଜା ବି ଭୟ କରେ। ଏ ସଂସାରରେ ଯେତେ ଜୀବ ସେ ସ୍ଥାନରେ ସୃଷ୍ଟି ହୁଅନ୍ତି ଓ ସେଇ ସ୍ଥାନକୁ ନିତ୍ୟଦିନ ପ୍ରଭୁଙ୍କ ନିକଟକୁ ଆସନ୍ତି। ସଂସାରରେ କେଉଁ କର୍ମ କରାଯିବ ତା ସବୁର ଆଦେଶ ପାଇଁ ଶେଷ ସମୟରେ ଜୀବମାନେ ପ୍ରଭୁଙ୍କ ପଞ୍ଜୁରୀରେ ଲୀନ ହୋଇଯାଆନ୍ତି। ତେବେ ଦିନେ କଦା ଦିନକର ଘଟଣା ହୋଇଛି, ଗୋଲକ ବୈକୁଣ୍ଠପୁରରେ ମା ଜଗତ ଜନନୀ ଲକ୍ଷ୍ମୀ ପ୍ରଭୁଙ୍କର ପାଦକୁ ମଚଳନା କରୁଛନ୍ତି। ତେବେ ପ୍ରଭୁଙ୍କର ପାଦ ଯେତେବେଳେ ମା ଲକ୍ଷ୍ମୀ ସେବା କରୁଛନ୍ତି, ମା ଲକ୍ଷ୍ମୀ କହିଲେ, ଆଗୋ ଆଗୋ ପ୍ରିୟସଇ, ଆଜି ଆପଣଙ୍କୁ ମୋର ଗୋଟିଏ କଥା ପଚାରିବାର ଅଛି। ବହୁ ଦିନ ହେଲା ଜୟ ବିଜୟ ଦୁଇ ଜଣ ସାପ ପାଇ ମର୍ତ୍ତ୍ୟପୁରରେ ରାକ୍ଷସ ହୋଇଅଛନ୍ତି। ସେ ଦୁଇ ରାକ୍ଷସ ରାବଣ ଏବଂ କୁମ୍ଭକର୍ଣ୍ଣ ନାମେ ପରିଚିତ। ଏ ବିଶ୍ୱରେ ଆଗେ ତିଆରି କରିଥିବା ଜୀବଜଗତକୁ ଏ ଦୁଇ ରାକ୍ଷସ ନଷ୍ଟ କରୁଛନ୍ତି। ଦେବ ମାନବ ସମସ୍ତେ ତାଙ୍କୁ ଭୟ କରୁଛନ୍ତି। ଆଉ ବହୁ ତପସ୍ୟା ବ୍ରହ୍ମାଙ୍କୁ କରି ସେ ଦୁଷ୍ଟ ଅସୁର 56 ଗଣ୍ଡା ଯୁଗକୁ ବର ପାଇଛନ୍ତି। କିନ୍ତୁ ଯେହେତୁ ବ୍ରହ୍ମାଙ୍କର ମୁଣ୍ଡ ହେଲା ଚାରି, ଆଉ ତାର ବୟସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଏବେ ସେ 14 ଗଣ୍ଡା ଯୁଗରେ ପଦାର୍ପଣ କରିଛି। ମା ଜଗତ ଜନନୀ ଲକ୍ଷ୍ମୀଙ୍କର କଥାକୁ ଶୁଣି ଭଗବାନ ଗୋଲକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କି ଉତ୍ତର ଦେଉଛନ୍ତି, ସେଥିପାଇଁ ମୁଁ ତୁରନ୍ତ ମର୍ତ୍ତ୍ୟପୁରରେ ଜନ୍ମ ନେବି ଏବଂ ସେଇ ଦାନବକୁ ମାରି ମହୀ ଉତ୍ସାଚିବି। ତେବେ ସଙ୍ଗେ ସଙ୍ଗେ ଗୋଲକ ବିହାରୀ ବିଷ୍ଣୁ ଚତୁର୍ଥା ମୂର୍ତ୍ତି ଧାରଣ କଲେ। ପ୍ରଭୁଙ୍କର ଚାରି ରୂପକୁ ଚାହିଁ ମହାମାୟୀ ପ୍ରଭୁଙ୍କର ଚାରୋଟି ଅଙ୍ଗରେ ଆଜ୍ଞା ଚାରି ରୂପ ହୋଇ ତାଙ୍କରି କୋଳରେ ବସିଲେ। ତେବେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ରୂପରେ ପ୍ରଭୁ ନାରାୟଣ ବୈକୁଣ୍ଠରେ ଦର୍ଶନ ହେଲେ। ତାପରେ ସୀତା, ଉର୍ମିଳା ଇତ୍ୟାଦି ଚାରି ରୂପକୁ ସେ ଧାରଣ କରିଥିଲେ। କାହିଁକି ନା ମାତା ଚାରୋଟି ରୂପ ଧରିଲେ ନା ପ୍ରଭୁଙ୍କର ଚାରି ଅଙ୍ଗକୁ ସେବା କରିବା ପାଇଁ। ସେ ଗୋଲକ ବୈକୁଣ୍ଠ ରାସସ୍ଥଳୀରେ ଭକ୍ତ ପ୍ରହ୍ଲାଦ ଉପସ୍ଥିତ ଥିଲେ। ଆଉ ବିଷ୍ଣୁ ଲକ୍ଷ୍ମୀଙ୍କର ଅଷ୍ଟରୂପକୁ ଦେଖି ନାରଦ ମହର୍ଷି ପ୍ରଭୁଙ୍କର କୋମଳ ପାଦ ତଳେ ପ୍ରଣାମ କରୁଛନ୍ତି ଆଜ୍ଞା, ବାରମ୍ବାର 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 ପ୍ରଣାମ କରୁଛନ୍ତି। ତେବେ ଏସବୁର ଦେଖିଥିବା ଘଟଣାକୁ ବ୍ରହ୍ମାଙ୍କ ନିକଟରେ ପ୍ରକାଶ କଲେ। ବ୍ରହ୍ମା ଉତ୍ତର ଦେଲେ, ମୋ ଭଳି ଏ ଦୃଶ୍ୟର ଘଟଣାର ଉତ୍ତର ଦେଇପାରିବେ ନାହିଁ, ମୋ ଭଳି ଯେ ଏ ଛାର ଏ ଦୃଶ୍ୟର ଘଟଣାର ଉତ୍ତର ଦେଇପାରିବେ ନାହିଁ। ଚାଲ ଈଶ୍ୱରଙ୍କ ନିକଟକୁ ଆଜ୍ଞା ଯିବା। ଆଜ୍ଞା ବ୍ରହ୍ମା ଏଇ କଥା କହୁଛନ୍ତି। ପିତା ଓ ପୁତ୍ର କୈଳାସରେ ଯାଇ ପହଞ୍ଚିଲେ ଓ ଏସବୁର ଘଟଣା କହିଲେ। ଆଉ ଭଗବାନ ଶିବ କିଛି ସମୟ ଯୋଗରେ ବସିଲେ। ତାପରେ ବ୍ରହ୍ମାଙ୍କୁ ଉତ୍ତର ଦେଲେ, ହେ ବ୍ରହ୍ମଦେବ, ଆପଣ ଶୁଣନ୍ତୁ, ଯେଉଁ ରୂପକୁ ନାରଦ ଆଜି ଦର୍ଶନ କଲେ, ତେବେ ତ୍ରେତୟା ଯୁଗରେ ଏ ରୂପ କିଭଳି ଭାବେ ଜନ୍ମ ନେବ? ଆଉ ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ତିନି ଜଣ ରାଣୀ ଥିଲେ। ତେବେ ତାଙ୍କର ଏଇ ତିନି ରାଣୀ ଗର୍ଭରେ ପ୍ରଭୁ ଜନ୍ମ ନେବେ, ରାମ, ଲକ୍ଷ୍ମଣ ଆଉ ଭରତ ଆଉ ଶତ୍ରୁଘ୍ନ ରୂପରେ। ସେ ମଧ୍ୟରୁ ପୂର୍ଣ୍ଣ ବ୍ରହ୍ମ ରୂପେ ଭାବନା ଆଉ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ନେବେ ଓ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ବିଷ୍ଣୁ ଅଂଶରୁ ଜନ୍ମ ନେବେ। ଲକ୍ଷ୍ମୀ ଦେବୀ ସ୍ୱୟଂ ସୀତା ରୂପରେ ଜନ୍ମ ନେବେ। ଜନକ ରାଜାଙ୍କର ଘରେ ରହି ସେ ବଢ଼ିବେ। ସେ ଜନକ ରାଜାର ତିନୋଟି କନ୍ୟା ଜନ୍ମ ନେବେ ସୀତା ଅଂଶରେ। ସେତିକି ବେଳେ ଶିବଧନୁକୁ ଭଗ୍ନ କରି ମୋତେ ବିବାହ କରିବେ ଆଉ ଦାନବ କୂଳକୁ ଧ୍ୱଂସ କରିବେ।
ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସମସ୍ତ ସାଧୁ ସନ୍ଥମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।